ପ୍ରେମ ତ ସମସ୍ତଙ୍କୁ ହୁଏ ଗୋଟିଏ ଥର, କିନ୍ତୁ କଥା ଏମିତି ମଧ୍ୟ ହୁଏ କି ଭାଗ୍ୟବାନ ମାନଙ୍କୁ ହିଁ ପ୍ରେମ ମିଳେ। ପ୍ରେମ ଏମିତି ହିଁ ଏକ ଅନୁଭବ, ଯାହାକୁ ବି ହୁଏ ସେ ସବୁ କିଛି ଭୁଲିଯାଏ। ଆଜି ଏମିତି ହିଁ ଗୋଟିଏ ଅନୁଭବକୁ ଆପଣମାନେ ଆମର ଏହି ହାର୍ଟ ଟଚିଂ ଲଭ୍ ଷ୍ଟୋରିରେ ଦେଖିବେ। ତ ଆସନ୍ତୁ ଦେଖିବା ଆଜିର ଏହି କାହାଣୀଟିକୁ। ଗୋଟିଏ ଝିଅ ଥିଲା। ସେ ବହୁତ ହିଁ ସଚ୍ଚୋଟ ଓ ସଫା ହୃଦୟର ଥିଲା। ସେ ତାଙ୍କ ଘରେ ସମସ୍ତଙ୍କର ଖୁବ୍ ଇଜ୍ଜତ କରୁଥିଲା ଆଉ ସମସ୍ତଙ୍କର କଥା ମଧ୍ୟ ମାନୁଥିଲା। ତାର ଗୋଟିଏ ସାଙ୍ଗ ଥିଲା, ଯିଏ ତାର ସବୁ ଜିନିଷରେ ତାକୁ ସାହାଯ୍ୟ କରୁଥିଲା। ସାହାଯ୍ୟ ତ ସାହାଯ୍ୟ, ସେ ତା ପାଠ ପଢ଼ାରେ ମଧ୍ୟ ତାକୁ ବହୁତ ସାହାଯ୍ୟ କରୁଥିଲା। ପୁଅଟି ଝିଅଟିକୁ ବହୁତ ଚାହୁଁଥିଲା, କିନ୍ତୁ ସେ ତାକୁ କହିପାରୁନଥିଲା। କିନ୍ତୁ ସେ ତାର ବହୁତ ଭଲ ସାଙ୍ଗ ଥିଲା, ଏହା ତା ପାଇଁ ବହୁତ କାଫି ଥିଲା। ମନେ ମନେ ଝିଅଟି ମଧ୍ୟ ତାକୁ ଚାହୁଁଥିଲା, କିନ୍ତୁ କହିପାରୁନଥିଲା। ତା ପରଦିନ ସେ ଝିଅଟିର ଏକ୍ଜାମ ଥିଲା, କିନ୍ତୁ ତାକୁ ଏକ୍ଜାମରେ କିଛି ଆସୁନଥିଲା। ଝିଅଟିକୁ ଚିନ୍ତାର ଥିବା ଦେଖି ତା ସାଙ୍ଗ ତାକୁ ପାଠପଢ଼ାରେ ହେଲ୍ପ କଲା ଆଉ ତାର କିଛି ଟପିକ୍ସକୁ କଭର ମଧ୍ୟ କରେଇଦେଲା। ପାଠପଢ଼ା ଯେମିତି ହିଁ ଶେଷ ହେଲା, ଝିଅଟି ପୁଅଟିକୁ thank you କହିଲା ଆଉ ପୁଅଟି ବନ୍ଧୁତାରେ thank you କ'ଣ ପାଇଁ କହିଲା। ତାପରେ କିଛି ଦିନ ପରେ ଏମିତି ହିଁ ହେଲା କି ପୁଅଟି ଝିଅଟିକୁ କହିଦେଲା,
ମୁଁ ତୁମକୁ ଚାହୁଁଛି।
ଆଉ ଝିଅଟି ମଧ୍ୟ ଲାଜ ନକରି କହିଦେଲା କି ମୁଁ ବି ତମକୁ ଭଲ ପାଉଛି। ତାପରେ ଆଉ କ'ଣ, ଦୁହେଁ ସାଥୀ ହୋଇ ବୁଲିଲେ ଆଉ ବହୁତ ଖୁସିରେ ରହିଲେ। ପୁଅଟିକୁ ତା ନିଜ କ୍ୟାରିୟର ବନେଇବାର ଥିଲା ଆଉ ଝିଅଟିକୁ ମଧ୍ୟ, ଯାହା ଫଳରେ ଘର ଲୋକେ ଦୁହେଁଙ୍କ ବାହାଘର ପାଇଁ ରାଜି ଖୁସି ମାନିଯିବେ। କିଛି ସମୟ ପରେ ଦୁହିଁଙ୍କ ଇଞ୍ଜିନିୟରିଂର ପଢ଼ା ଶେଷ ହେଲା ଆଉ ଦୁହେଁ ଜବ୍ ଖୋଜିବାରେ ଲାଗି ପଡ଼ିଲେ। ସେ ଦୁହେଁ ସବୁଦିନ ଫୋନରେ କଥା ହେଉଥିଲେ। ଗୋଟିଏ ଦିନ ଝିଅଟି ପୁଅଟିକୁ ମେସେଜ କଲା, କିନ୍ତୁ ପୁଅଟି କୌଣସି ଉତ୍ତର ଦେଲା ନାହିଁ। ଝିଅଟି ରାତି ସାରା ଶୋଇପାରିଲା ନାହିଁ, ଖାଲି କାନ୍ଦି ଚାଲିଥିଲା। ପ୍ରକୃତରେ କଥା କଣ? ମତେ କଣ ପାଇଁ କହୁନାହାନ୍ତି? ଆଉ କିଛି ମେସେଜର ରିପ୍ଲାଏ କଣ ପାଇଁ ଦେଉନାହାନ୍ତି? ତା ପରଦିନ ଝିଅଟି ପୁଅକୁ ଫୋନ କଲା ଆଉ କହିଲା, ତମେ କାଲି ମୋ ମେସେଜର ରିପ୍ଲାଏ କଣ ପାଇଁ କଲନି, କୁହ ମତେ। ପୁଅଟି କହିଲା,
ମୁଁ ପରେ କଥା ହେଉଛି, ଏବେ କିଛି ଜରୁରୀ କାମ କରୁଛି।
ସେ ଏହା କହିକି ତୁରନ୍ତ ଫୋନ କାଟିଦେଲା। ଝିଅଟି ଏହା ଶୁଣିକି କାନ୍ଦି ଚାଲିଥିଲା ଆଉ ବୁଝିପାରୁନଥିଲା କି ପ୍ରକୃତରେ ସେ ତା ସହିତ ଏପରି ବ୍ୟବହାର କଣ ପାଇଁ କରୁଛି। ଝିଅଟି ପୁଣି ଥରେ ତାକୁ ଫୋନ କଲା। ପୁଅଟି ଫୋନ ଉଠେଇକି କହିଲା,
ହ୍ୟାଲୋ।
କଥା କଣ? ମତେ କଣ ପାଇଁ କହୁନ? ସାଥୀ ହୋଇ ବଞ୍ଚିବା ମରିବାର ଶପଥ ନେଇଥିଲ, ଏତେ ଶୀଘ୍ର ଭୁଲିଗଲ? ପୁଅଟି କହିଲା,
ଏବେ ମୋତେ ଆଉ ଫୋନ୍ କରନି, ମୁଁ ତମ ସହ କଥା ହୋଇପାରିବି ନାହିଁ।
ଝିଅଟି କହିଲା, କଣ ପାଇଁ? କଣ ଭୁଲ ମୋର? ବାସ୍ ଖାଲି ଏତିକି କହିଦିଅ। ଝିଅଟି ଫୋନ ରଖିଦେଲା ଆଉ ଫୋନ ରଖିଦେଲା ପରେ ବହୁତ କାନ୍ଦିଲା। ସେ ତାକୁ ଭୁଲି ପାରୁନଥିଲା। ସବୁବେଳେ ସେ ପୁଅ ତା ସାମ୍ନାକୁ ଆସୁଥିଲା ଆଉ ତାକୁ ଦେଖିକି ତାର ସବୁ କଥା ମନେ ପଡ଼ିଯାଉଥିଲା। ଝିଅଟିକୁ ମଧ୍ୟ ବହୁତ ରାଗ ଆସୁଥିଲା କି ଏ ପିଲାକୁ କଣ ପାଇଁ ଭଲ ପାଇ ବସିଲି ମୁଁ। ଝିଅଟି ଦ୍ୱାରା ଏବେ ଆଉ ସହିବାର ଶକ୍ତି ନଥିଲା। ଯେମିତି ଯେମିତି ଦିନ ବିତି ଚାଲିଥିଲା, ଝିଅଟି ଏକୁଟିଆ ହୋଇ ଚାଲିଥିଲା। କିଛି ଦିନ ପରେ ଝିଅଟି ଗୋଟିଏ ଚିଠି ଲେଖିଲା ସେ ପୁଅକୁ ଆଉ ସେ ଚିଠିକୁ ନେଇକି ତା ଘର ଆଗରେ ରଖିକି ଆସିଲା। ଘରକୁ ଆସିବା ପରେ ସେ ତାକୁ ଫୋନ କଲା, କିନ୍ତୁ ସେ ଫୋନ ଉଠେଇଲା ନାହିଁ। କିଛି ସମୟ ପରେ ପୁଅର ମାଆକୁ ସେହି ଚିଠି ମିଳିଲା ଆଉ ସେଥିରେ ତା ପୁଅର ନାଁ ଦେଖିକି ତା ମା ସେ ଚିଠିକୁ ନେଇକି ତା ପୁଅକୁ ଦେଲା। ଯେମିତି ହିଁ ସେ ପିଲା ଚିଠିକୁ ପଢ଼ିବାକୁ ଲାଗିଲା, ତା ଆଖିରୁ ଲୁହ ଝରିବାକୁ ଲାଗିଲା। କିଛି ସମୟ ପରେ ଖବର ମିଳିଲା କି ଝିଅଟିର ଆକ୍ସିଡେଣ୍ଟ ହୋଇଯାଇଛି। ପୁଅଟିକୁ ଯେମିତି ଜଣା ପଡ଼ିଲା, ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ହସ୍ପିଟାଲ ଗଲା। ସେଠି ଯାଇ ଦେଖିଲା ଝିଅଟି ତା ପାଟିରେ ତା ନାଁ ନେଉଛି। ଝିଅଟି କହିଲା, ମୁଁ ଆଉ ବଞ୍ଚିବିନି। ପୁଅଟି କହିଲା,
ଏମିତି କୁହ ନାହିଁ, ମୋତେ କ୍ଷମା କରିଦିଅ।
ଝିଅଟି କହିଲା, ତମେ ଏମିତି କଣ ପାଇଁ କରୁଛ ମୋ ସହିତ? କଣ ପାଇଁ ମୋ ସହିତ କଥା ହଉନଥିଲ? ପୁଅଟି କହିଲା,
ମୋତେ କ୍ୟାନ୍ସର ହେଇଛି, ମୁଁ ଅଧିକ ଦିନ ବଞ୍ଚିବିନି।
ଝିଅଟି କାନ୍ଦିବାକୁ ଲାଗିଲା ଆଉ କହିଲା, ମତେ କଣ ପାଇଁ ଜଣେଇଲନି? ଚିକିତ୍ସା ହୁଏ ସବୁ ଜିନିଷର। ମତେ କଥା ଦିଅ, ତମେ ମୋ ପାଇଁ ବଞ୍ଚିବ ଆଉ ନିଜ ଚିକିତ୍ସା କରେଇବ। ପୁଅଟି କହିଲା,
ଏମିତି କ'ଣ ପାଇଁ କହୁଛ? ତମେ ରହିବ ମୋ ସହିତ।
ଏତିକି କହୁ କହୁ ଝିଅଟିର ମୃତ୍ୟୁ ହୋଇଗଲା ଆଉ ପୁଅଟି କାନ୍ଦି କାନ୍ଦି ତାର ଅବସ୍ଥା ଖରାପ ହୋଇଗଲା। ପୁଅଟିକୁ ଅନୁତାପ ଏହି କଥା ପାଇଁ ହେଉଥିଲା କି ଝିଅଟି ତା ପାଇଁ ମରିଲା, ଆଉ ପୁଅଟିର ଇଚ୍ଛା ନଥାଇ ମଧ୍ୟ ଝିଅର ଶେଷ ଆଶା ପୂରଣ କରିବା ପାଇଁ ନିଜର ଚିକିତ୍ସା କରେଇଲା। ଝିଅଟି ପାଇଁ ବଞ୍ଚିଲା, କିନ୍ତୁ ତାକୁ କେବେ ଭୁଲି ପାରିଲା ନାହିଁ। ବନ୍ଧୁମାନେ, ଆଶା କରୁଛି ଏହି heart touching sad love story ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଆଉ ଗୋଟିଏ ନୂଆ କାହାଣୀ ସହିତ। ସେତେଦିନ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କ ଧ୍ୟାନ ରଖନ୍ତୁ। ଧନ୍ୟବାଦ।